ଦୁଇ ନାୟିକାଙ୍କ ପ୍ରେମରେ ପଡ଼ିଛନ୍ତି ନାୟକ। ପ୍ରେମ ପାଇଁ ସବୁକିଛି ଭୁଲି ଯାଇଛନ୍ତି। ଏଭଳି ଏକ ପ୍ରେମ ଓ ରୋମାଞ୍ଚ ଭରା ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ଏଟିଏମ୍ ଆସନ୍ତା ମେ 20 ତାରିଖ ଦିନ ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି। ଏହି ଚଳଚ୍ଚିତ୍ରରେ ପ୍ରଯୋଜନା କରିଛନ୍ତି ନବନୀତା ମିଶ୍ର, ନିର୍ଦ୍ଦେଶନାରେ ସୁଧାଂଶୁ ମୋହନ ସାହୁ ଅଛନ୍ତି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ ଏହି ଚଳଚ୍ଚିତ୍ରର ମୁଖ୍ୟ ନାୟକ ସୁନ୍ଦରଗଡ଼ର ଜଣାଶୁଣା ତାରକା ପ୍ରଦୀପ ଦତ୍ତ, ଅଭିନେତ୍ରୀ ଦିବ୍ୟାଦିଶା ମହାନ୍ତି ଓ ଲିପିକା ସେନାପତି ନାୟିକା ଭୂମିକାରେ ଦେଖିବାକୁ ମିଳିବେ। ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। କାହାଣୀ ସାଙ୍ଗକୁ ଦମଦାର ସଙ୍ଗୀତ ପାଇଁ ଏହି ଚଳଚ୍ଚିତ୍ର ଭଲ ସଫଳତା ପାଇବ ବୋଲି ଏହାର ନିର୍ମାତା ଟିମ୍ ଆଶା ରଖିଛନ୍ତି। ଓଡ଼ିଶାର ବଛା ବଛା ପ୍ରଦର୍ଶପଟ ଗାୟକ ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର, ଦୀପ୍ତିରେଖା, ଅମୃତା ନାୟକ, ସ୍ୱୟଂ ପାଢ଼ୀ, ତାରିକ ଅଜିଜ ପ୍ରମୁଖ ଗୀତ ଗାଇଛନ୍ତି। ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।